ଆପଣଙ୍କ ଦରମା ୧ ଲକ୍ଷରୁ କମ୍ କି? ସରକାର ଦେବେ ୧୫,୦୦୦। ଇପିଏଫ୍ଓରେ ନାଁ ଥିଲେ ମିଳିବ ଟଙ୍କା। ସରକାରଙ୍କ ନୂଆ ରୋଜଗାର ଯୋଜନା, ଜାଣନ୍ତୁ କିପରି କରିବେ ଆବେଦନ। ହଁ, ଆପଣ ଠିକ୍ ଶୁଣିଲେ। କେନ୍ଦ୍ର ସରକାରଙ୍କର ଏପରି ଏକ ଯୋଜନା, ଯେଉଁଠି ଯୁବପିଢ଼ିଙ୍କୁ ଚାକିରି କରିବାର ଏକ ନୂଆ ସୁଯୋଗ ମିଳିଥାଏ। ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ଦିଆଯିବା ସହିତ ଭଲ ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇଥାଏ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କ'ଣ? ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ବା ପିଏମ୍ଭିବିଆର୍ୱାଇ ହେଉଛି କେନ୍ଦ୍ର ସରକାରଙ୍କର ଏକ ବିଶେଷ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ନୂତନ ରୋଜଗାର ସୃଷ୍ଟି କରିବା, ପ୍ରଥମ ଥର ଚାକିରି କରୁଥିବା ଯୁବକମାନଙ୍କୁ ସହାୟତା ଏବଂ କମ୍ପାନୀମାନଙ୍କୁ ନୂତନ କର୍ମଚାରୀ ନିଯୁକ୍ତି ପାଇଁ ପ୍ରୋତ୍ସାହନ ଯୋଗାଇବା। ତେବେ ଏହି ଯୋଜନା ଦୁଇଟି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି, ଯେଉଁ ଯୁବକମାନେ ପ୍ରଥମ ଥର ଇପିଏଫ୍ଓରେ ଯୋଡ଼ି ହେବେ, ସେମାନେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ପାଇବେ। ୧୫,୦୦୦ ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଦୁଇଟି କିସ୍ତିରେ ଏହି ଟଙ୍କା ମିଳିବ। ୬ ମାସ ଚାକିରି ପରେ ଗୋଟିଏ କିସ୍ତି ଏବଂ ଚାକିରିର ୧୨ ମାସ ପରେ ଆଉ ଗୋଟିଏ କିସ୍ତି ମିଳିବ। ଏଥିପାଇଁ ଯୋଗ୍ୟତା ହେଉଛି, ପ୍ରଥମ ଥର ଚାକିରି କରୁଥିବା ବ୍ୟକ୍ତି ହିଁ ଏହି ସୁବିଧା ପାଇପାରିବେ। ଇପିଏଫ୍ଓରେ ନୂତନ ୟୁଏଏନ୍ ଥିବା ଦରକାର। ମାସିକ ବେତନ ୧ ଲକ୍ଷରୁ କମ୍ ହେବା ଦରକାର। ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ ଥିବା ଆବଶ୍ୟକ। ସେହିପରି ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି, ନୂତନ କର୍ମଚାରୀ ନିଯୁକ୍ତି କଲେ କମ୍ପାନୀକୁ ସରକାରଙ୍କ ପକ୍ଷରୁ ସହାୟତା ମିଳିବ। ପ୍ରତି କର୍ମଚାରୀଙ୍କ ପାଇଁ ପ୍ରତି ମାସରେ ୩,୦୦୦ ପର୍ଯ୍ୟନ୍ତ ସହାୟତା। ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଅଧିକ ସୁବିଧା ମିଳିବ। ତେବେ ଏଥିପାଇଁ ଆବେଦନର ପ୍ରଣାଳୀ ଜାଣି ରଖନ୍ତୁ। କିପରି କରିବେ ଆବେଦନ? ପ୍ରଥମେ ଆପଣଙ୍କ କମ୍ପାନୀ ମାଧ୍ୟମରେ ଇପିଏଫ୍ଓରେ ରେଜିଷ୍ଟର ହେବା ଦରକାର। ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍କୁ ଆକ୍ଟିଭେଟ୍ କରନ୍ତୁ। ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ କରନ୍ତୁ। ଡିବିଟି ମାଧ୍ୟମରେ ଟଙ୍କା ଆସିବ। ଅଫିସିଆଲ ୱେବସାଇଟ୍ ପିଏମ୍ଭିବିଆର୍ୱାଇ ଅଫିସିଆଲ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟଗୁଡ଼ିକ ହେଉଛି ଆଧାର card, PAN card, bank passbook, mobile number, UAN number ଏବଂ ସାଲାରୀ ସ୍ଲିପ୍। ତେବେ ଏହି ଯୋଜନା କେବଳ ଇପିଏଫ୍ଓରେ ନୂତନ ଯୋଗ ହୋଇଥିବା କର୍ମଚାରୀଙ୍କ ପାଇଁ। ଏହି ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଚାକିରି ଛାଡ଼ିଦେଲେ ସୁବିଧା ବନ୍ଦ ହୋଇପାରେ। ତେବେ ଯଦି ଆପଣ ଏହି ଯୋଜନାର ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଆବେଦନ କରନ୍ତୁ ଏବଂ ଏହି ଭିଡିଓଟିକୁ ସେୟାର କରନ୍ତୁ। ସରକାରଙ୍କ ପ୍ରତିଟି ଯୋଜନାର ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, OTV digital.